ଦୀର୍ଘ 22 ବର୍ଷ ପରେ ସିଂହ ରାଶି ବ୍ୟକ୍ତିଙ୍କ ଭାଗ୍ୟରେ ବଦଳିବାକୁ ଯାଉଛି ନୂଆ ମୋଡ଼, ତିନୋଟି ମିଳିବ ଖୁସି ଖବର। ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ପରିବର୍ତ୍ତନ ଯୋଗୁଁ ରାଶିମାନଙ୍କର ପରିବର୍ତ୍ତନ ହୋଇଥାଏ। ଏହି ପରିବର୍ତ୍ତନ ହେଉଛି ପ୍ରକୃତିର ନିୟମ, ଯାହା ନିରନ୍ତର ଲାଗି ରହିଥାଏ। ରାଶିମାନଙ୍କ ମଧ୍ୟରେ ବ୍ୟକ୍ତି ନିଜ ଭବିଷ୍ୟତ ବିଷୟରେ ପୂର୍ବରୁ ଅବଗତ ହୋଇପାରେ। ଆଜି ଆମେ ଆପଣମାନଙ୍କୁ ଦୀର୍ଘ 33 ବର୍ଷ ପରେ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଛି, ତାହା କ'ଣ ସେ ବିଷୟରେ ଜାଣିବା। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିବା ପାଇଁ ଯାଉଛି। ଆପଣଙ୍କର ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ଆପଣ କାର୍ଯ୍ୟକ୍ଷେତ୍ରରେ ବହୁତ ବ୍ୟସ୍ତ ରହିବେ। ଆପଣ ଭଗବାନ ହନୁମାନଙ୍କୁ ପୂଜା କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ବହୁତ ବଡ଼ ଲାଭ କହିବାକୁ ଗଲେ ଦେଖିବାକୁ ମିଳିବ। ଯେକୌଣସି କାମରେ ପଇସା ଲଗାଇବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ଚାକିରିରେ ନୂଆ ପଦ ପାଇବା ସହ ଅଗ୍ରସର ମଧ୍ୟ ହେବେ। ଆପଣଙ୍କ ପାରିବାରିକ ମାହୋଲ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନରେ ଭଲ ସମୟ ମଧ୍ୟ ରହିବ। ଆପଣ ନିଜ ଜୀବନସାଥୀଙ୍କ ସହ ଅଧିକ ସମୟ ବିତାଇବେ। ତା ସହ କୌଣସି ଦୂରଯାତ୍ରା ମଧ୍ୟ କରିପାରନ୍ତି। ସମାଜରେ ଶ୍ରେଷ୍ଠ ଓ ପ୍ରତିଷ୍ଠା ମଧ୍ୟ ଆପଣଙ୍କର ବଢ଼ିଯିବ। ଆପଣ ଯେଉଁ କାମରେ ହାତ ଦେବେ, ସେଥିରେ ସଫଳ ମଧ୍ୟ ହେବେ। ବ୍ୟବସାୟରେ ଲାଭବାନ ହେବା ସହ ନୂଆ ନୂଆ ଯୋଜନା କହିବାକୁ ଗଲେ ଆପଣଙ୍କର ଆରମ୍ଭ ହେବାକୁ ଯାଉଛି। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ସହ ସାକ୍ଷାତକାର ମଧ୍ୟ ହୋଇପାରେ। ସାଙ୍ଗସାଥୀଙ୍କ ସହ ସାକ୍ଷାତକାର ହୋଇ ଆନନ୍ଦ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରାଧିକାର କରିବେ। ଯଦି ସନ୍ତାନ ସମ୍ପତ୍ତିଙ୍କ ବିଷୟରେ ଆଲୋଚନା କରିବା, ତ ସନ୍ତାନଙ୍କ ତରଫରୁ ଖୁସି ଖବର ମିଳିବ। ସିଂହରାଶିଙ୍କ ଜୀବନରେ ଅଚାନକ ଧନ ଆଗମନର ବି ସୂଚନା ମିଳୁଛି। ଆପଣଙ୍କ ପ୍ରେମ ଜୀବନ ବିଷୟରେ ଯଦି ଆଲୋଚନା କରିବା, ତ ପ୍ରେମ ଜୀବନ ବହୁତ ଭଲ ରହିବ। ଭାଇ ଭଉଣୀଙ୍କ ଯୋଗ ଦ୍ୱାରା ଆପଣଙ୍କ କର୍ମକ୍ଷେତ୍ର ସଫଳତାର ଶୀର୍ଷରେ ପହଞ୍ଚିଯିବ। ତା ସହିତ ଜୀବନରେ କିଛି ନୂଆ କରିବାର ଅବସର ଆପଣଙ୍କୁ ମିଳିବ, ଯାହାର ପ୍ରୟୋଗ ଆପଣ ଠିକ୍ ଭାବେ ମଧ୍ୟ କରିବେ। ଏହାଦ୍ୱାରା ନିଜ ଜୀବନରେ ଅନେକ ସଫଳତା ମଧ୍ୟ ହାସଲ କରିବେ। ତେବେ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ କ୍ଷେତ୍ରରୁ ସଫଳତା ମିଳିବାକୁ ଯାଉଛି। କେବଳ ସଠିକ୍ କର୍ମ କରନ୍ତୁ, ଦେଖିବେ ଭାଗ୍ୟ ଆପଣଙ୍କର ସାଥ ଦେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି 22 ବର୍ଷ ପରେ କିପରି ଜୀବନରେ ହେବାକୁ ଯାଉଥିବା ପରିବର୍ତ୍ତନ ବିଷୟରେ ଆଜି ଆମେ ଜାଣିଲେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।